ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଉପସ୍ଥିତ ଅଛୁ ପୋଖରୀ ଗାଁ। ପୋଖରୀ ଗାଁ କହିଲେ ଛୋଟ ଗାଁଟିଏ, କିନ୍ତୁ ଏ ଗାଁରେ ଗୋଟେ ଅତି ସୁନ୍ଦର ଶିବ ମନ୍ଦିରଟିଏ ଅଛି। ଆଉ ଏଠି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ଯେଉଁଠି ପୂଜା ଅର୍ଚ୍ଚନା କରନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ବଡ଼, ଆଉ ଏଠି ଆରାମରେ ପୂଜା ବ୍ରତ ବିବାହଘର ଆରାମରେ ହେଇପାରେ। ଏଠି ଭକ୍ତମାନଙ୍କ ପାଇଁ ମନ୍ଦିର ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଅଛି। ଏଠି ପାଣିର ବ୍ୟବସ୍ଥା କରାଯାଇଛି, ବାଥରୁମ୍ର ବ୍ୟବସ୍ଥା ଅଛି। ଆ ସହିତ ଏଠି ମନ୍ଦିର ଚତୁଃପାର୍ଶ୍ୱରେ ମହାବୀର ହନୁମାନଜୀଙ୍କ ମନ୍ଦିର ମଧ୍ୟ ଅଛି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ପାଲା ମଣ୍ଡପ। ଏଠି ପ୍ରତିବର୍ଷ ପାଲା ବି କରାଯାଏ। ଆଉ ଆ ସହିତ ବି ଏଠି ଅଛି ଆମର ଯଜ୍ଞ ମଣ୍ଡପ। ଏଠି ପ୍ରତିବର୍ଷ ଯଜ୍ଞ ବି ହୁଏ। ଆଉ ମନ୍ଦିରର ମୁଖ୍ୟ ଦ୍ୱାର ହେଉଛି ଇଏ, ଆଉ ମୁଖ୍ୟଶାଳା। ଏଇଠି ଭକ୍ତମାନେ ଏଇପଟେ ପ୍ରବେଶ କରନ୍ତି ମନ୍ଦିରକୁ। ଆଉ ମନ୍ଦିରର ଏଠି କୂଅଟିଏ ମଧ୍ୟ ଅଛି, ଯେଉଁଥିରୁ ପାଣି ଯାଇ ଭଗବାନଙ୍କୁ ଗାଧୁଆ ଯାଏ, ଏଠି ପୂଜା କାର୍ଯ୍ୟରେ ଲାଗେ। ଏ ସହିତ ବି ସେପଟେ ଗୋଟେ ରୋଷ ଘର ଅଛି। ପ୍ରତିଦିନ ରୋଷେଇ କରାଯାଏ, ଠାକୁରଙ୍କ ପାଖରେ ନୀତି କରାଯାଏ ଏଇ ମନ୍ଦିରରେ। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ଗ୍ରାମର ଶ୍ରୀ ଶ୍ରୀ ଅଜୟ କୁମାର ଦାସ, ଯିଏକି ଏ ଗ୍ରାମର ଗ୍ରାମବାସୀ ଏବଂ ଏଇ ଗ୍ରାମର ସ୍କୁଲର ଜଣେ ଟିଚର, ଆଉ ଏଇ ମନ୍ଦିରର ବରିଷ୍ଠ ସେବକ ଏବଂ ପାଲାରେ ଗୋଲ୍ଡ ମେଡ଼ାଲିଷ୍ଟ ପ୍ରାପ୍ତ ଶ୍ରୀ ଶ୍ରୀ ଅଜୟ କୁମାର ଦାସ। ଆସନ୍ତୁ ତାଙ୍କଠାରୁ ଆମ ମନ୍ଦିର ବିଷୟରେ କିଛି ଶୁଣିନେବା। ନମସ୍କାର ଆଜ୍ଞା।
ନମସ୍କାର, ମୁଁ ଅଜୟ କୁମାର ଦାସ, ଏ ମନ୍ଦିରର ଜଣେ ବରିଷ୍ଠ ସେବକ ଭାବରେ 12 ବର୍ଷ ବୟସରୁ କାର୍ଯ୍ୟରତ। ତା ଛଡ଼ା ଅନ୍ୟାନ୍ୟ ବିକଳ୍ପ ଭାବରେ ମୁଁ ଜଣେ ସରକାରୀ ଶିକ୍ଷକ ହିସାବରେ ଏ ଗାଁରେ କାର୍ଯ୍ୟରତ। ଆଉ ଓଡ଼ିଶାର ଏଷ୍ଟାବ୍ଲିଶମେଣ୍ଟ ପାଲା ଗାୟକମାନଙ୍କ ଭିତରେ ଜଣେ ସ୍ୱର୍ଣ୍ଣ ପଦକ ପାଲା ପ୍ରାପ୍ତ ପାଲା ଗାୟକ। ତା ଛଡ଼ା ଏ ମନ୍ଦିର ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ମହାଦେବଙ୍କର ମନ୍ଦିର, ଅକର୍ମ କର୍ମଦାୟକ ସଦାଶିବ। ଏ ମନ୍ଦିରର ଐତିହ୍ୟ ବହୁ ପୁରାତନ, ପ୍ରାଚୀନ। ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ମହାଦେବ ହେଉଛନ୍ତି ପାତାଳ ଫୁଟା ଲିଙ୍ଗ, ଯାହା ଅଷ୍ଟଶମ୍ଭୁମାନଙ୍କ ଭିତରେ ଶୋଭା ପାଆନ୍ତି, ପ୍ରାଧାନ୍ୟ ତାଙ୍କର ଅଛି। ଇଏ ଦେବଦେବ ମହାଦେବ ପିଙ୍ଗଳେଶ୍ୱରଙ୍କର ଐତିହ୍ୟ ବିଷୟରେ ଏତିକି କହିଲେ ଯଥେଷ୍ଟ ହେବ। ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଅମର ଝୁମର ସଂହିତାରେ ଆମର ପୋଖରୀ ଗାଁର, ବିଶେଷ କରି ପୋଖରୀ ଗାଁର ଏ ଦେବଦେବ ମହାଦେବ ପିଙ୍ଗଳେଶ୍ୱରଙ୍କର ମନ୍ଦିର ବିଷୟରେ ବର୍ଣ୍ଣିତ ଅଛି। ତେଣୁ ଏ ଠାକୁରଙ୍କର ଲୀଳାଖେଳା ଅପାର, ମହିମା ମଧ୍ୟ ଅପାର। ବର୍ଷର ବିଭିନ୍ନ ସମୟରେ ପର୍ବପର୍ବାଣୀ ମାନ ପାଳନ କରାଯାଏ। ତା ଛଡ଼ା ସଂସ୍କୃତିପୂର୍ଣ୍ଣ କାର୍ଯ୍ୟ ଯେଉଁଦିନ ମନ୍ଦିରର କାରୁକାର୍ଯ୍ୟ ସବୁ ହୁଏ, ସେଦିନ ଆମ ଗାଁରୁ ତଥା ବାହ୍ୟ ଅଞ୍ଚଳରୁ ମଧ୍ୟ ବହୁତ ଭକ୍ତମାନଙ୍କର ସମାଗମ ହୋଇଥାଏ, ଏଠିକି ଆସନ୍ତି। ଠାକୁରଙ୍କର ବିଶେଷ କରି ଜାଗର ଯାତ୍ରା ହେଉଛି ପ୍ରଧାନ। ମହାଶିବରାତ୍ରି ଦିନ ଏଠି ଅଷ୍ଟମ ପ୍ରହର ନାମଯଜ୍ଞର ଆୟୋଜନ କରାଯାଏ। ଭକ୍ତମାନଙ୍କ ଲାଗି ମାଗଣାର ମହାପ୍ରସାଦ ସେବନର ବ୍ୟବସ୍ଥା ରହିଛି। ବହୁ ଅଞ୍ଚଳରୁ ଠାକୁରଙ୍କର ମହିମାକୁ ବଖାଣିବା ପାଇଁ ଏଠି ଲୋକମାନଙ୍କର ସମାଗମ ହୋଇଥାଏ। ରୁଣ୍ଡୀଭୂତ ଜନତାମାନେ ସେମାନେ ଆଜୀବନ ରାତି ସାରା ଉଜାଗର ରହି ଦୀପ ପ୍ରଜ୍ୱଳନ କରିଥାନ୍ତି। ତା ଛଡ଼ା ଏ ଠାକୁରଙ୍କ ଯାତ୍ରା ପ୍ରିୟ ନୁହେଁ ଏ ଠାକୁର, କି ଥିଏଟର ପ୍ରିୟ ନୁହେଁ। ଏ ଠାକୁର ହେଉଛନ୍ତି ପୌରାଣିକ କଥାବସ୍ତୁ ଆଉ ଆମର ପାଲା ସଂସ୍କୃତି ଉପରେ ବହୁତ ଅଗ୍ରଗଣ୍ୟ। 60 ବର୍ଷର ଅନୁଷ୍ଠାନ ଏଠି ଅଛି। ଆମର ଏଇ ପାଲା ମଣ୍ଡପ, ଏଇ ମନ୍ଦିର ସମ୍ମୁଖରେ ଆପଣ ଦେଖୁଛନ୍ତି ଏ ପାଲା ମଣ୍ଡପ। ଏ ପାଲା ମଣ୍ଡପରେ ପ୍ରତିବର୍ଷ ଆପଣଙ୍କର ଦୋଳ ପୂର୍ଣ୍ଣିମାକୁ 5 ରାତି ଧରି ବାଦପାଲା ଅନୁଷ୍ଠିତ ହୁଏ। ଓଡ଼ିଶାର ଏଷ୍ଟାବ୍ଲିଶମେଣ୍ଟ ପାଲା ଗାୟକମାନଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ପାଲା ଗାୟକମାନେ ଆସି ଏଠି ପାଲା ପରିବେଷଣ କରିଥାନ୍ତି। ଏ ଗ୍ରାମର ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ଲୋକମାନେ ଆପଣେଇ ନେବା ପାଇଁ ଏଠି ପାଲା ମଞ୍ଚ ପାଖରେ ଆସି ରୁଣ୍ଡୀଭୂତ ହୁଅନ୍ତି। ଆଉ ତା ଛଡ଼ା ମନ୍ଦିରର ପ୍ରତ୍ୟେକ ପର୍ବପର୍ବାଣୀରେ ଶୋଭା ପାଏ ଠାକୁରଙ୍କର ବେଶଭୂଷା ସବୁ ବିଭିନ୍ନ ପ୍ରକାର ହେଇଥାଏ। ପବିତ୍ର ମାସମାନଙ୍କ ଭିତରେ 12 ମାସର 13 ଜାତ ଜଗନ୍ନାଥ ସଂସ୍କୃତିରେ ସେ ମାସମାନଙ୍କ ଭିତରେ ବୈଶାଖ ମାସ, ମାଘ ମାସ ଏବଂ ଆପଣଙ୍କର ମହାକାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ମଙ୍ଗଳ ଆଳତୀ ହୁଏ। ପ୍ରତ୍ୟୁଷରୁ ଭୋର 5ଟାରୁ ଠାକୁରଙ୍କର ମଙ୍ଗଳ ଆଳତୀ କାର୍ଯ୍ୟ ସମ୍ପାଦନ ହୁଏ। ଏହି ମଙ୍ଗଳ ଆଳତୀକି ଦର୍ଶନ କରିବା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କର ସମାଗମ ହେବା ସହିତ ବିଶିଷ୍ଟ କରି ସ୍ଥାନୀୟ ଲୋକମାନେ ତ ନିର୍ଦ୍ଦିଷ୍ଟ ଭାବରେ ଏଠି ପଡ଼ି ରହିଥାନ୍ତି, ସେମାନଙ୍କର ସମାଗମ ହୋଇଥାଏ। ତା ଛଡ଼ା ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରୀରାମ ନବମୀ କି ଆମର ଏଇ ଯେଉଁ ଯଜ୍ଞ ମଣ୍ଡପ ସାମ୍ନାରେ ଆପଣ ଦେଖୁଛନ୍ତି, ଏ ଯଜ୍ଞ ମଣ୍ଡପରେ ଆଉ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଯଜ୍ଞରେ ମଧ୍ୟ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଜଳଲାଗି କରାଯାଏ। ପ୍ରସାଦ ସେବନ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କୀର୍ତ୍ତନ, ପାଲା, ଦାସକାଠିଆ, ଓଡ଼ିଶାର ମାନସିକ ଥିବା ଭକ୍ତମାନେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଠାକୁରଙ୍କର ଅନୁକମ୍ପା ଲାଭ କରିଥାନ୍ତି। ତେଣୁ ଏ ହେଲେ ମହିମାମୟ ଠାକୁର ପିଙ୍ଗଳେଶ୍ୱର। ପିଙ୍ଗଳ ଶବ୍ଦର ଅର୍ଥ ହେଲା ଗରଳ। ଗରଳ ପାନ କରି, ଗରଳ ହେଲା ଆଙ୍କର ଖାଦ୍ୟ, ଗରଳ ପାନ କରିଥିବାରୁ ଆଙ୍କ ନାଁ ହେଉଛି ପିଙ୍ଗଳେଶ୍ୱର।
ପିଙ୍ଗଳେଶ୍ୱର।
ତେଣୁ ସେଇ ପିଙ୍ଗଳେଶ୍ୱର ଏଠାରେ କୌଣସି ଦନ୍ତାଘାତ, କୌଣସି ଭକ୍ତମାନଙ୍କର ଦନ୍ତାଘାତ କିମ୍ବା ସର୍ପାଘାତ ହେଲେ ଏ ପୀଠକୁ ଆସିଲେ ସେମାନଙ୍କର 108 ଜଳ ଲାଗି କରାଗଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଆରୋଗ୍ୟ ଲାଭ କରିଥାନ୍ତି। ତେଣୁ ଇଏ ହେଉଛି ଠାକୁରଙ୍କର ମହିମା ସମୂହ ଭିତରୁ ଇଏ ହେଉଛି ଗୋଟେ ପ୍ରଖ୍ୟାତ ମହିମା। ତେଣୁ ସେ ହେଉଛନ୍ତି ଗଙ୍ଗାଧର। ତେଣୁ ଏ ଠାକୁରଙ୍କର ମହିମା ହେଉଛି ମହାନ। ତେଣୁ ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, କାଶୀପତି ଶିବ ଶଙ୍କର କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଏଠି
ମସ୍ତକରେ ଗଙ୍ଗା ମାତାକୁ ଧାରଣ କରିଛନ୍ତି। ତେଣୁ ଥଣ୍ଡା ଶୀତଳତାର ପ୍ରତୀକ, ଶାନ୍ତିର ପ୍ରତୀକ, ଏସବୁ ପାଇଁ ଏଠି ଭକ୍ତମାନେ ଆରୋଗ୍ୟ ଲାଭ କରିଥାନ୍ତି। ବହୁତ ରୋଗୀ ମଧ୍ୟ ଅଧିରା ପଡ଼ିଥାନ୍ତି। ବୈଶାଖ ମାସରେ ଜଳଛାୟା କାର୍ଯ୍ୟକ୍ରମ ହୁଏ।
ପଡ଼ିଛନ୍ତି ମଧ୍ୟ। ହଁ,
ବୈଶାଖ ମାସରେ ଜଳଛାୟା କାର୍ଯ୍ୟକ୍ରମ ହୁଏ। ଜଳଛାୟା ପାଇଁ 108 ଜଳ ଲାଗି ହୁଏ ମହାଦେବଙ୍କ ଲିଙ୍ଗ ଉପରେ। ବିଭିନ୍ନ ଭକ୍ତମାନଙ୍କର ସେମାନଙ୍କର ମାନସିକ ପୂର୍ଣ୍ଣ ପାଇଁ ଅଭିଷେକ କରିଥାନ୍ତି। ରୁଦ୍ରାଭିଷେକ କାର୍ଯ୍ୟ ମଧ୍ୟ ସମ୍ପାଦିତ ହୁଏ। ବ୍ରାହ୍ମଣମାନଙ୍କର ସମାଗମ ହୁଏ, ଅନ୍ୟାନ୍ୟ ଭକ୍ତମାନଙ୍କର ସମାଗମ ମଧ୍ୟ ହୋଇଥାଏ। ତା ଛଡ଼ା ଠାକୁରଙ୍କର ପର୍ବପର୍ବାଣୀ, ଏ ତ ଗଲା ପର୍ବପର୍ବାଣୀ, ଏ ଠାକୁର ଭାରି କଳାପ୍ରିୟ, ସଂସ୍କୃତି ପ୍ରିୟ ଠାକୁର, ଯଦ୍ୱାରା ପାଲା, ଅଷ୍ଟମ ପ୍ରହର ନାମ ଯଜ୍ଞ, ଭଜନ କୀର୍ତ୍ତନ, ଭାଗବତ ପାଠାଗାର ଅଛି। ଦୈନନ୍ଦିନ ରାତିରେ ପରମଶାସ୍ତ୍ର ଭାଗବତ ଗାଦି ଅଛି। ଭାଗବତ ଗାଦିରେ ଭାଗବତ ପାଠ କରାଯାଏ। ପ୍ରଥମେ ଆରାଧନା କରାଯାଏ, ପ୍ରାର୍ଥନା କରାଯାଏ, ଧୂପ ଦୀପ ନୈବେଦ୍ୟ ସଂସ୍କାର ପରେ ଭାଗବତ ପାଠ କରାଯାଏ। ଭାଗବତର ଶ୍ରୋତାମାନେ ଆସି ରୁଣ୍ଡୀଭୂତ ହୋଇଥାନ୍ତି, ଭାଗବତର ଅର୍ଥ ତତ୍ତ୍ୱକୁ ବୁଝିଥାନ୍ତି, ଭାଗବତର କଥାବସ୍ତୁକୁ ବୁଝିଥାନ୍ତି। ଖାଲି ଭକ୍ତମାନେ ଶୁଣନ୍ତିନି, ମହାପ୍ରଭୁ ଗମ୍ଭୀରା ଭିତରେ ରହି ତାକୁ ମଧ୍ୟ ନୀରବରେ ଶ୍ରବଣ କରନ୍ତି। ତେଣୁ ଭକ୍ତମାନଙ୍କୁ ତାଙ୍କର କରୁଣା ବାରିଧିରୁ କରୁଣା ଅଜାଡ଼ି ଦେଇଥାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ତେଣୁ କରୁଣାର ପାରାବାର ଆଜ୍ଞା।
ଏଠି ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହୁଏ। ଏଠି ଯେଉଁ ଭକ୍ତ କିଛି ମନସ୍କାମନା କରିକି ଆସେ ନିଶ୍ଚିନ୍ତ ମାନସିକ।
ହଁ, ଯିଏ ମାନସିକ ରଖିଥାନ୍ତି, ଯେଉଁମାନଙ୍କର ମାନସିକ ରଖିଥାନ୍ତି, ଗୁଆ ନଡ଼ିଆ ବସେଇଥାନ୍ତି ଠାକୁରଙ୍କ ଉଦ୍ଦେଶ୍ୟରେ। ଆଉ କଥିତ ଅଛି, ପ୍ରବାଦ ଅଛି, ଅନେକ ମଧ୍ୟ ଉପଲବ୍ଧି କରିଛନ୍ତି। ଆଉ ଅନେକ ଭକ୍ତ ଦୁରାରୋଗ୍ୟ ସେମାନଙ୍କର ଦୂର ହେଇଛି, ସୁସ୍ଥ ସବଳ ମଧ୍ୟ ହେଇଛନ୍ତି। ବିଶେଷ କରି ସର୍ପାଘାତ ପାଇଁ ପ୍ରସିଦ୍ଧ। ସର୍ପାଘାତ କିମ୍ବା ଦନ୍ତାଘାତ ହେଲେ ଏଠି ଅଧିରା ପଡ଼ିଥାନ୍ତି, 108 ଜଳ ଲାଗି ହେଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥାନ୍ତି। ଆମର ବର୍ଷେ ବାଦପାଲା ହେଉଥିଲା ଏଇଠି, ପାଲା ମଞ୍ଚ ଉପରେ ବାଦପାଲା ଜାରି ରହିଥିଲା। ଦ୍ୱିତୀୟ ଦିନ ଦୋଳ ପୂର୍ଣ୍ଣିମା ଦିନ ମୋର ମନେ ପଡ଼ୁଛି, ସେ ଗାୟକ ହେଉଛନ୍ତି, ତାଙ୍କ ନାଁ ବଇଁଶୀଧର ବେହେରା, ଖୋର୍ଦ୍ଧାର। ସେ ପାଲା ଗାୟକ ଆସିବା ପୂର୍ବରୁ ତାଙ୍କର ସାନ୍ଧ୍ୟକାଳୀନ ନିଜର କାର୍ଯ୍ୟକ୍ରମ ତିଆରି କଲାବେଳେ ହଠାତ୍ ତାଙ୍କୁ ପାଣି ଭିତରେ ଗୋଟେ ସର୍ପ ଆଘାତ କରିଥିଲା ଏବଂ ସେ ଗୋଟେ ଦିନ ପାଲା ବନ୍ଦ ରହିଥିଲା। ଏବଂ ଏଇ ଠାକୁରଙ୍କର 108 ଜଳ ଲାଗି କରାଯିବା ଦ୍ୱାରା ସେ ସମ୍ପୂର୍ଣ୍ଣ ନୂଆ ଜୀବନ ଫେରି ପାଇଲେ। ତା ପରଦିନ ମାଗଣାରେ ତା ପ୍ରତି ପରବର୍ଷ ମଧ୍ୟ 5 ରାତି ପାଲା କରିଥିଲେ। ତେଣୁ ଏ ଠାକୁରଙ୍କର ମହିମା ଏଇଥିରୁ ସ୍ପଷ୍ଟ ବିଦ୍ୟମାନ। ତେଣୁ ଅନେକ ପ୍ରକାର ଠାକୁରଙ୍କର କାରୁକାର୍ଯ୍ୟ ଯାନିଯାତ୍ରା ଏଠାରେ ଅନୁଷ୍ଠିତ ହୁଏ।
ଆଚ୍ଛା, ଆଉ ଯୋଉ ଗ୍ରାମ ଉପରେ କିଛି କହିବେ, ଯୋଉ ଏ ଗ୍ରାମର କିଛି ଗ୍ରାମବାସୀ ବୃନ୍ଦ?
ହଁ, ଗ୍ରାମର ଐତିହ୍ୟ ସହିତ ତ ଠାକୁରଙ୍କର ନୀତି କାନ୍ତି ଏସବୁ କିଛି ଜଡ଼ିତ ରହିଛି। ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ଆନୁକୂଲ୍ୟରେ ପ୍ରଥମେ ଏଇଟା ଆମର ସରକାରୀ ଏଣ୍ଡାମେଣ୍ଟ ଦ୍ୱାରା ନୁହେଁ, ଗ୍ରାମବାସୀର ମନ୍ଦିରର ପରିଚାଳନା କମିଟି ଗଠନ କରାଯାଇଛି। ମନ୍ଦିର ପରିଚାଳନା କମିଟିର ଅଛନ୍ତି ଏ ଗ୍ରାମର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯିଏକି ନିକଟସ୍ଥ ଆପଣଙ୍କର ଶ୍ରୀ ଗୋପାଳଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ସେ ଅଛନ୍ତି ସଭାପତି। ତା ଛଡ଼ା ଆମ ସେବକ ବୃନ୍ଦ ମଧ୍ୟ ଅଛନ୍ତି, ପିଙ୍ଗଳେଶ୍ୱର ମନ୍ଦିରର ସେବକ ବୃନ୍ଦ ଅଛନ୍ତି। ଆଉ ଗ୍ରାମର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ହୁଅନ୍ତି। ପ୍ରତ୍ୟେକ ମାସରେ ବୈଠକ ହୁଏ। ମାସିକିଆ ବୈଠକରେ କ'ଣ କ'ଣ କାର୍ଯ୍ୟ କରାଯିବ, ଠାକୁରଙ୍କର ଉନ୍ନତିମୂଳକ କାର୍ଯ୍ୟ କରାଯିବ, କ'ଣ ବିକାଶଶୀଳ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ବୈଠକରେ ସ୍ଥିର କରାଯାଏ ଏବଂ ଗୋଟେ ରେଜୁଲେସନ ଲେଖାଯାଏ ଏବଂ ତାପରେ ଯାହା ସ୍ଥିରୀକୃତ କରାଯାଇଥାଏ ସେଇ ଅନୁସାରେ କାର୍ଯ୍ୟ ହିଁ ସମ୍ପାଦନ କରାଯାଏ।
ମନ୍ଦିର ସରକାରୀ ପ୍ରାପ୍ତ ନହେଲେ ମଧ୍ୟ ମନ୍ଦିର ପାରିପାର୍ଶ୍ୱ ଚତୁଃପାର୍ଶ୍ୱ ବହୁତ ସୁନ୍ଦର, ମନ୍ଦିରର ଅଗଣା ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି।
ହଁ,
ତ ଏଥିରେ ଗ୍ରାମବାସୀଙ୍କର ହାତ ନିଶ୍ଚିନ୍ତ ନଥିଲେ ତ ହେଇପାରିନଥାନ୍ତା।
ନିଶ୍ଚିନ୍ତ ହୋଇଛି। ସେଇମାନଙ୍କର ସହଯୋଗରେ ଏବଂ ସେଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ, ଅକ୍ଳାନ୍ତ ଉଦ୍ୟମ ଚେଷ୍ଟା ବଳରେ ଆଜି ଏହା ସମ୍ଭବପର ହୋଇପାରିଛି। ଏ ଯେଉଁ ପାଚେରୀ ଦେଖୁଛନ୍ତି ପ୍ରାଚୀର, ଏଇ ଯେଉଁ ମନ୍ଦିରର ଚତୁଃପାର୍ଶ୍ୱସ୍ଥ ଯେଉଁ ପ୍ରାଚୀର ଦେଖୁଛନ୍ତି, ଏହାକୁ ଗ୍ରାମବାସୀମାନେ ନିଜେ ମିଳିତ ସହଯୋଗରେ କରିଛନ୍ତି।
କରିଛନ୍ତି।
ଖାଲି ସେତିକି ନୁହେଁ, ଏଇ ଯେଉଁ ଫୁଲ ଦେଖୁଛନ୍ତି, ଫୁଲ ଗଛ, ଯଥା ଆପଣଙ୍କର ଇଏ ହେଉଛି ଗୋଟେ ଅଦୀୟମାନ ଫୁଲ ଗଛ।
ହଁ, ନାଗଚମ୍ପା। ହଁ, ନାଗଚମ୍ପା
ଇଏ ଫୁଲ ଗଛର ନାଁ ହେଉଛି ନାଗଚମ୍ପା। ଆପଣ ଅନେକ ମନ୍ଦିରରେ ଏ ନାଗଚମ୍ପା ଫୁଲ ଗଛ ଦେଖିବା ଟିକେ ବିରଳ।
ଦେଖିବାକୁ ଟିକେ ନାଗଚମ୍ପା ଗଛଟା। ହଁ, ହୁଁ,
ତେଣୁ ଏ ଗଛ ପ୍ରାୟତଃ ସବୁ ଜାଗାରେ ଦେଖାଯାଏନି, ସବୁ ଜାଗାରେ ଶୋଭା ପାଏ ନାହିଁ। କେବଳ ମନ୍ଦିର କ୍ୟାମ୍ପସ ମାନଙ୍କରେ ଏହା ଦେଖିବାକୁ ମନ୍ଦିର ଚତୁଃପାର୍ଶ୍ୱରେ ଥାଏ।
ଚତୁର୍ପାର୍ଶ୍ୱରେ ଥାଏ। ହଁ
ବିଶେଷ କରି ସ୍ୱର୍ଣ୍ଣ ଚମ୍ପା ଆପଣ ଦେଖିବାକୁ ପାଇବେ, କିନ୍ତୁ ଏ ଯେଉଁ ନାଗଚମ୍ପା ଗଛ ସବୁ ଜାଗାରେ ବିଦ୍ୟମାନ ହୁଏ ନାହିଁ।
ମିଳିବା କଷ୍ଟ। ହଁ, ନାଇଁ, ମୁଁ ଦେଖିନଥିଲି କୋଉଠି ବି। ହଁ,
ଇଏ ଠାକୁରଙ୍କର ଅପୂର୍ବ ଲୀଳା, ଅପୂର୍ବ ଦୟା, ତାଙ୍କରି ଦୟାରେ ଏ ଗଛ ସେମିତି
ଗ୍ରାମବାସୀ କହନ୍ତି ଏ ମନ୍ଦିରର କିଛି ଯୋଡ଼ା ଅଛି ସହିତ ପୁରୀ ମନ୍ଦିର ସହିତ କିଛି ସାମଞ୍ଜସ୍ୟ ଅଛି।
ନିଶ୍ଚିନ୍ତ ଅଛି। ଆପଣଙ୍କର ମହାକାର୍ତ୍ତିକ ମାସରେ ଯେତେବେଳେ ଦଶମୀ ତିଥି, ଶୁକ୍ଳପକ୍ଷ ଦଶମୀ ତିଥି ଦିନ ଏ ଗ୍ରାମର ସମସ୍ତ ସଂକୀର୍ତ୍ତନ ଭାଇମାନେ ପଦଯାତ୍ରାରେ ନାମ ସଂକୀର୍ତ୍ତନ କରି ଯାତ୍ରା କରିଥାନ୍ତି ପୁରୁଷୋତ୍ତମ କ୍ଷେତ୍ର।
ହଁ ହଁ, ପୁରୀ।
ତେଣୁ ଶ୍ରୀ ପିଙ୍ଗଳେଶ୍ୱର ପୀଠରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଭକ୍ତମାନଙ୍କର ଏଇ ଯେଉଁ ହରିନାମ ସଂକୀର୍ତ୍ତନ ସହିତ ଏଇ ଯେଉଁ ପବିତ୍ର ଶୋଭାଯାତ୍ରା ଇଏ ପ୍ରତ୍ୟେକ ବର୍ଷ ଇଏ ଲୋକମାନଙ୍କ ମନରେ ଗୋଟେ ଆଧ୍ୟାତ୍ମିକତା ସୃଷ୍ଟି କରେ।
ହଁ, ପ୍ରତିବର୍ଷ କରାଯାଏ।
ଆଧ୍ୟାତ୍ମିକ ବାତାବରଣ ଲୋକମାନଙ୍କ ଭିତରେ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଇଏ ଗୋଟେ ସହାୟକ ବାତାବରଣ ସୃଷ୍ଟି କରିଥାଏ। ତେଣୁ ପ୍ରତ୍ୟେକ ବର୍ଷ ଯାଆନ୍ତି, ଖାଲି ସଂକୀର୍ତ୍ତନ ଭାଇମାନେ ଯାଆନ୍ତିନି ନାମ କରି କରି, ଅନେକ ଭକ୍ତମାନେ ମଧ୍ୟ ସେମାନେ ସେଇ ପଦଯାତ୍ରାରେ ସଂଶ୍ଳିଷ୍ଟ ହୋଇଥାନ୍ତି।
ପ୍ରତିବର୍ଷ ଯାଆନ୍ତି।
ଠାକୁରଙ୍କର ଏଇ ଅନୁକମ୍ପା ଲାଭ କରିବା ପାଇଁ ଏଇ ପଦଯାତ୍ରାରେ ସାମିଲ ହେଇଥାନ୍ତି। ତେଣୁ ପ୍ରତ୍ୟେକ ବର୍ଷ
ଆଚ୍ଛା ଆଚ୍ଛା, ଆପଣ ଦର୍ଶକଙ୍କୁ କ'ଣ କହିବେ ଯେ ଭଗବାନଙ୍କ ଦର୍ଶନ ପାଇଁ କିଛି ଜଣେଇବେ ଆମ ଦର୍ଶକକୁ ଯେଉଁମାନେ ଆପଣ ଦେଖୁଛନ୍ତି?
ହଁ, ଯେଉଁ ଦର୍ଶକମାନେ ଏଠାକୁ ଆସୁଛନ୍ତି ବା ଯେଉଁ ଶ୍ରୋତାମାନେ, ଯେଉଁ ଭକ୍ତମାନେ ଏଠାକୁ ଆସୁଛନ୍ତି, ଠାକୁରଙ୍କର ଅନୁକମ୍ପା ଲାଭ କରନ୍ତୁ। ଇଏ ହେଲେ ମହିମାମୟ ଠାକୁର। ଭକ୍ତି କାର୍ପଣ୍ୟ ଶିବା ବଳେ କିବା ଅସାଧ୍ୟ ମହିତଳେ। ଦୁନିଆରେ ଅସାଧ୍ୟ ଅସମ୍ଭବ ବୋଲି କିଛି ନାହିଁ। ଯିଏ ମନର ଭକ୍ତିପୂତ ଚିତ୍ତରେ ଠାକୁରଙ୍କୁ ଶ୍ରବଣ, ଠାକୁରଙ୍କର ନାମ ସ୍ତୋତ୍ର ଏଠି ପାଠ କରିବ, ଆଉ ଆପଣଙ୍କର ଶିବଷ୍ଟକ ଯିଏ ପାଠ କରିବ, ଶିବ ପଞ୍ଚାକ୍ଷର ଷଡ଼ାକ୍ଷର ଯିଏ ପାଠ କରିଥାଏ, ଅତି ଭକ୍ତିମୂଳକ ଭାବରେ ପାଠ କରିଥାଏ, ଏ ମହାପ୍ରଭୁ ସେଥିରେ ସନ୍ତୁଷ୍ଟ ଲାଭ କରିଥାନ୍ତି, ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି।
ନମସ୍କାର ପୂର୍ଣ୍ଣ କରିଥାନ୍ତି। ହଁ,
ସେମାନେ ଏଠାରୁ ସମ୍ପୂର୍ଣ୍ଣ ଭାବରେ ନିଜର ମାନସିକ ଚିତ୍ତରେ ଶାନ୍ତିମୟ ଆନନ୍ଦମୟ ହୃଦୟରେ ଏଠାରୁ ପ୍ରତ୍ୟାଗମନ କରିଥାନ୍ତି।
ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼େଇଥିଲେ ଅଜିତ କୁମାର ଦାସ, ଯିଏକି ଇଏ ମନ୍ଦିରର ଜଣେ ସେବକ। ଆଉ ସମୟ ତ ସମୟ ହେଇ ଆସିଛି, ତେଣୁ ସାର୍ଙ୍କର ନିଜର ସ୍କୁଲ କାମ, ଅନ୍ୟ କାମରେ ସେ ବହୁତ ବିବ୍ରତ। ବହୁତ ଅନୁରୋଧ କ୍ରମେ ସେ କିଛି ସମୟ ଦେଲେ ଆମକୁ। ଆମେ ପୁଣି ଆଉ ଥରେ ଆସିବୁ ଏଠି, ପୁଣି ଆଉ ଗୋଟେ ଏପିସୋଡ଼ ଆମେ ବନେଇବୁ ଏଇ ମନ୍ଦିର ଉପରେ। ଆଉ କିଛି ବାକି ଥିଲେ ଆପଣମାନଙ୍କୁ ପୁଣି ଜଣାଇବୁ। ଆଉ ଆପଣମାନେ ଏଠିକି ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଏଠି ମାନସିକ ରଖିଲେ ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ଆଉ ଆପଣମାନେ ଶୁଣିଲେ।
ଧନ୍ୟବାଦ। ଆପଣ ମଧ୍ୟ ମୋତେ ଏ ଚ୍ୟାନେଲ ସହିତ ସଂଶ୍ଳିଷ୍ଟ କରିଥିବାରୁ, ମନ୍ଦିରର କିଛି ମହାପ୍ରଭୁଙ୍କର ଏ ଅମୂଲ୍ୟ କଥା କିଛି କହିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ମଧ୍ୟ ଏ ମନ୍ଦିର ତରଫରୁ, ବିଶେଷ କରି ମୋ ତରଫରୁ ଧନ୍ୟବାଦ।
ନାଇଁ, ଆପଣ ତ ଆମ ସହିତ ଯୋଡ଼ି ହେଲେଣି। ହଁ।